ବୌଦ୍ଧ ରେ ବିଶ୍ୱ ରେଡ଼କ୍ରସ ଦିବସ ପାଳିତ। ଆଜି ବିଶ୍ୱ ରେଡ଼କ୍ରସ ଦିବସ ଜିଲ୍ଲାସ୍ତରରେ ପାଳନ କରାଯାଇଛି। ଯୁଦ୍ଧ ବିଭୀଷିକାରୁ ଆରମ୍ଭ ହୋଇଥିବା ଏହି ରେଡ଼କ୍ରସ ସଂସ୍ଥାର ପ୍ରତିଷ୍ଠାତା ହେନେରୀ ଡୁନାନଙ୍କୁ ସ୍ମରଣ କରି ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱ ରେଡ଼କ୍ରସ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ପିଡି ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ ବାନୁଆ ଓ ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ମାନବ ସମାଜର ସେବା ପାଇଁ ଶପଥ ପାଠ କରିଥିଲେ। ବର୍ତ୍ତମାନ ସାରା ବିଶ୍ୱ ଯୁଦ୍ଧର ଆଶଙ୍କା ଭିତରେ ବଞ୍ଚିଥିବା ବେଳେ ଆମ ଦେଶ ଭାରତ ଓ ପାକିସ୍ତାନ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଏଭଳି ପରିସ୍ଥିତିରେ ସମଗ୍ର ମାନବ ସମାଜ ଏକତ୍ରିତ ହୋଇ ସମ୍ବେଦନଶୀଳ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଛି। ଏହି ଅବସରରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସଂଗଠନ, ବ୍ୟକ୍ତିବିଶେଷ ତଥା ସହଯୋଗ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ବିଶ୍ୱ ରେଡ଼କ୍ରସ ଦିବସ 2025 ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ଆଉ ଯୁଦ୍ଧ କ୍ଷେତ୍ରରୁ ଆରମ୍ଭ ହୋଇଥିବା ଏ ବିଶ୍ୱ ରେଡ଼କ୍ରସ ଦିବସ ବା ରେଡ଼କ୍ରସ କାର୍ଯ୍ୟକ୍ରମଟା ଡୁନାଣ୍ଟ ଯେଉଁ ଆରମ୍ଭ କରିଥିଲେ, ଯୁଦ୍ଧ କ୍ଷେତ୍ରରୁ ଆରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ମଧ୍ୟ ଆମେ ଏବେ ମଧ୍ୟ ଯୁଦ୍ଧ କ୍ଷେତ୍ର ଯୁଦ୍ଧକୁ ଦେଖୁଛୁ, ଯେଉଁଟାକି ଆମର ୟୁକ୍ରେନ୍ ଯୁଦ୍ଧ ହେଉ, ସେଠି ହମାସ ସହିତ ପାଲେଷ୍ଟାଇନ୍ ଯୁଦ୍ଧ ହେଉ, ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧ ଲାଗିବା ସମ୍ଭାବନା ଦେଖାଦେଇଛି, ଯେଉଁଟାକି ବିଧିମାତାର ହେବାର ସମ୍ଭାବନା ରହୁଛି। ତେଣୁ ଏଇ ପରିସ୍ଥିତିରେ ରେଡ଼କ୍ରସ କଥା ଆଲୋଚନା କଲା ସମୟରେ ଆମେ ଯେତେବେଳେ କହୁଛୁ ସେ ଜାଗାରେ ଯେ ରେଡ଼କ୍ରସ ବେଳେ ମାନବିକତା କଥା କୁହେ, ଏ ବର୍ଷ ଥିମ୍ ମଧ୍ୟ ରହିଛି ଆମେ ମାନବିକତା ସହିତ ଅଛୁ ବୋଲି ଏବଂ ସମସ୍ତ ମାନବିକତାର ଭଦ୍ର କରିବା ପାଇଁ। ତେଣୁ ସେହି ସମୟରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା ପରିପ୍ରେକ୍ଷୀରେ ଆମେ କିଭଳି ଭାବରେ ଆମେ ରେଡ଼କ୍ରସକୁ ସମସ୍ତଙ୍କ ଜନମାନସଙ୍କ ମନ ଭିତରେ, ହୃଦୟ ଭିତରେ ଏ ମାନବିକତାବାଦର ଭଦ୍ର କରିବା, ସେଥିପାଇଁ ରେଡ଼କ୍ରସର କାର୍ଯ୍ୟକ୍ରମ ରହିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।